ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦାନା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଆଉ ଏହାର ପ୍ରଭାବରେ ସାରା ଓଡ଼ିଶା ମଧ୍ୟ ବର୍ତ୍ତମାନ ପାଇଁ ଭିଜୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଅଧିକ ରହିବ। ଯଦି ଆମେ କଥା ହେବା, ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଦେଖାଗଲାଣି। ସକାଳୁ ପ୍ରବଳ ବର୍ଷା ହେଉଛି, ଆଉ କିଛି ସମୟ ଅପେକ୍ଷା, କିଛି ସମୟ ଭିତରେ ଧାମରା ଏବଂ ଭିତରକନିକାର ଯେକୌଣସି ଏକ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବେଳେ 120ରୁ 140 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଏ ଦୃଶ୍ୟ ହେଉଛି ଭଦ୍ରକର ସାତ ଭଉଣୀ ହରିପୁର ଅଞ୍ଚଳର, ଯେଉଁଠାରେ ବର୍ଷାର ପ୍ରକୋପରେ ବର୍ତ୍ତମାନ ପାଇଁ ଏକ କୃତ୍ରିମ ସମୁଦ୍ର ଦେଖିବା ପାଇଁ ମିଳୁଛି ଏବଂ ଯେତେ ସମୟ ଘନେଇ ଆସୁଛି, ସେତେ ମଧ୍ୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବା ପାଇଁ ମିଳୁଛି। ବର୍ଷା ମଧ୍ୟ ବଢ଼ୁଛି, ଆଉ ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ କେତେ ଉଗ୍ର ରୂପ ଧାରଣ କରିବ, ତାକୁ ନେଇ ଲୋକଙ୍କ ମନରେ ଏକ ଭୟ ମଧ୍ୟ ରହିଛି, ଆଉ ପ୍ରଶାସନ ମଧ୍ୟ ତତ୍ପର ଅଛି। ଯେକୌଣସି ସମୟରେ ଯେକୌଣସି ବଡ଼ ଅଘଟଣକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ତେବେ ଭଦ୍ରକର ଧାମରା କଥା କହିପାରିବା, ଚାନ୍ଦବାଲି କଥା କହିପାରିବା, ସମସ୍ତ ଅଞ୍ଚଳ ବର୍ତ୍ତମାନ ପାଇଁ ଜଳାଜୀର୍ଣ୍ଣ ଅବସ୍ଥାରେ ଅଛି, ଅର୍ଥାତ୍ ଜଳପୂର୍ଣ୍ଣ ହୋଇଯାଇଛି। ବର୍ଷାର ପ୍ରକୋପ ବଢ଼ୁଛି, ଆଉ ଏହାର ଭିତରେ ଏ ଦୃଶ୍ୟ ଭଦ୍ରକର ହରିପୁର ଅଞ୍ଚଳ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏବଂ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି ଏବଂ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେଠାରେ ଲୋକମାନେ ଯେଉଁ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ଯାହା ବଡ଼ ଅପଡେଟ୍ ବର୍ତ୍ତମାନ। ତେବେ ଏଥିପାଇଁ ଆସନ୍ତୁ, ସିଧାସଳଖ ଭାବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକର ସାତଭଉଣୀ ଅଞ୍ଚଳର ହରିପୁର ଗ୍ରାମବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ କ'ଣ ସବୁ ସହାୟତା ମିଳୁଛି, ଅଧିକ ଆଲୋଚନା କରିବା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି, ବର୍ତ୍ତମାନ ସେଠାରେ ବାତ୍ୟାର ପ୍ରଭାବ କଣ ରହିଛି?
ବାତ୍ୟା ତ ପ୍ରଭାବ, ପବନ ଜୋର ଆସୁଛି, ଛାଡି ଯାଉଛି, ବର୍ଷା ଧୀରେ ଧୀରେ ହଉ ବଢି ଚାଲିଛି।
ଆଚ୍ଛା, ବର୍ଷା ବର୍ତ୍ତମାନ ସୁଦ୍ଧା କେତେ ସେପଟେ ଏରିଆରେ କେତେ ଜୋରେ ହଉଛି ବର୍ଷା?
10 ସେଣ୍ଟିମିଟର ଅଧିକା ହେଇଛି ଆଉ।
ଆଚ୍ଛା, ଆଉ ସରକାର ତରଫରୁ କିଛି ଆପଣଙ୍କୁ ରିଲିଫ ଫିଲିଫ ମିଳିଲାଣି?
ରିଲିଫ ଫିଲିଫ କିଛି ନାହିଁ। ମୋ ଛୁଆଟି କାନ୍ଦି କାନ୍ଦି ଶୋଇଲା, କାଲି ରାତିରୁ କିଛି ଖାଇନାହିଁ ବାବା।
ଆଚ୍ଛା ଆଚ୍ଛା।
ସରପଞ୍ଚ ଦେଖା ନାହିଁ, ଖାଲି ଭୋଟ ଦିଅ ଭୋଟ ଦିଅ ହଉଛନ୍ତି।
ତ ବର୍ତ୍ତମାନ ପାଇଁ ରାତିରେ ମଧ୍ୟ ଲ୍ୟାଣ୍ଡଫଲ କରିବ, ଅଧିକ ବର୍ଷା ରହିବ, ଆପଣ ସେଥିପାଇଁ କଣ ପ୍ରସ୍ତୁତି କରିଛନ୍ତି ନିଜ ପାଇଁ?
ଅଙ୍ଗନବାଡି ଦିଦି ଆମକୁ ଫୋନ କରିଥିଲେ, ଆସିକି ଆଜି 4ଟା ସୁଦ୍ଧା ପହଞ୍ଚି ଯାଅ।
ଆଚ୍ଛା, ତ ଆପଣ ମାନେ ଯାଉଛନ୍ତି ତାଙ୍କ ବାତ୍ୟା ଆଶ୍ରୟସ୍ଥଳୀକୁ?
ଆଜ୍ଞା।
ଆଚ୍ଛା, ସରପଞ୍ଚ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନାହାନ୍ତି?
ଆସିନାହାନ୍ତି।
ଆପଣ ଯୋଗାଯୋଗ କରିଛନ୍ତି ତାଙ୍କ ସହିତ?
ଯୋଗାଯୋଗ ତ କରିନାହୁଁ, ଆମେ ତ ଏଇଭଳିଆ ଅବସ୍ଥାରେ ଅଛୁ। ସରପଞ୍ଚ ଆମ ପାଖକୁ ଆସିନାହାନ୍ତି, ଆସିବା କଥା।
ଆଚ୍ଛା, ତ ବର୍ତ୍ତମାନ ପାଇଁ ଯାହା ସୂଚନା ଅଛି, ତ ବର୍ତ୍ତମାନ ସେ ଆପଣଙ୍କ ଅଞ୍ଚଳରେ ଅର୍ଥାତ୍ ଧାମରା କିମ୍ବା ଚାନ୍ଦବାଲିରେ ଲ୍ୟାଣ୍ଡଫଲ କରିବ, ଯାହାକି ରାତିରେ କରିବ। ଅଧିକ ପବନ ବର୍ଷା ମଧ୍ୟ ହବାର ସମ୍ଭାବନା ଅଛି। ତ ଆପଣ ନିଜ ପାଇଁ କଣ ସତର୍କତା ଅବଲମ୍ବନ କରିଛନ୍ତି?
ଚୁଡା ମୁଢି ବିସ୍କୁଟ ଛୁଆଙ୍କ ପାଇଁ ରଖିଛୁ ଆଉ ଏମିତି ଆଉ। ଏଠି ଜଣେ ଅଛନ୍ତି ଆମର ଡିଲର, ସେଇ ଭାଇ ଆଣିକି ଦେଇ ଯାଇଥିଲେ।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ପାଇଁ ଯାହା ଆପଣଙ୍କ ସରପଞ୍ଚ ଆସିନାହାନ୍ତି, କିନ୍ତୁ ସରକାରୀ ସ୍ତରରେ ତ ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କ ପାଇଁ କରାଯାଇଛି, ଯେମିତି ରିଲିଫ ସାମଗ୍ରୀ ହଉ, ଆପଣଙ୍କର ଶୁଖିଲା ଖାଦ୍ୟ ହଉ, ଜରିପାଲ ହଉ, ଏସବୁ କିଛି ଆପଣ ପାଇନାହାନ୍ତି?
ନା।
ଆଚ୍ଛା, ଆପଣଙ୍କ ପାଖରେ କେହି କୌଣସି ସରକାରୀ ସ୍ତରରେ ଲୋକ ପହଞ୍ଚିଲେଣି, ଯେମିତି କି ଆପଣଙ୍କର?
କେହି ପହଞ୍ଚିନାହାନ୍ତି।
ତ ଆପଣ ନିଜର ସତର୍କ ରୁହନ୍ତୁ, ଆପଣଙ୍କ ଯୋଉମାନେ ଛୋଟ ପିଲାମାନେ ଅଛନ୍ତି ତାଙ୍କର ସତର୍କତା ଅବଲମ୍ବନ ମଧ୍ୟ କରାନ୍ତୁ।
ଯାହା ଆପଣ ଶୁଣୁଥିଲେ କି ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି, କିନ୍ତୁ ସ୍ଥାନୀୟ ଯେ ଲୋକ ପ୍ରତିନିଧି ଅଛନ୍ତି ଅର୍ଥାତ୍ ସରପଞ୍ଚ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ବାତ୍ୟାରେ ଯେଉଁ ସାମଗ୍ରୀ, ରିଲିଫ ସାମଗ୍ରୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିନି ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।